ଆଉ ଏହା ଆଫଗାନ ପାକିସ୍ତାନ ସୀମା ସଂଘର୍ଷ ନୁହେଁ, ଏହା ଏପରି ଯୁଦ୍ଧ ଯାହା ପାଇଁ ଯୁଦ୍ଧ ବିରାମ ଆବଶ୍ୟକତା ଥିଲା। ବୁଧବାର ଦିନ କାବୁଲ ଏବଂ କାନ୍ଦାହାରରେ ପାକିସ୍ତାନ ବିମାନ ଆକ୍ରମଣରେ ଅତି କମରେ 15 ଜଣ ଆଫଗାନ ନାଗରିକଙ୍କ ମୃତ୍ୟୁ ହୋଇଥିଲା ଏବଂ 100ରୁ ଅଧିକ ଆହତ ହୋଇଥିଲେ। ତାଲିବାନ ମାନେ ଏକ ପ୍ରତି ଆକ୍ରମଣରେ ସ୍ପିନବୋଲଡାକରେ ସୀମା ବାହାର ପୋଷ୍ଟ ଦଖଲ କରିବା ପରେ ଏହା ଘଟିଥିଲା। ଡୁରାଣ୍ଡ ରେଖା ନିକଟରେ ପାକିସ୍ତାନୀ ସେନାର ପରିତ୍ୟକ୍ତ ସାମରିକ ପୋଷ୍ଟରୁ ଉଦ୍ଧାର ହୋଇଥିବା ଖାଲି ପ୍ୟାଣ୍ଟ ଆଫଗାନିସ୍ତାନର ପୂର୍ବ ନାଙ୍ଗରାହାର ପ୍ରବେଶରେ ପ୍ରଦର୍ଶିତ ହୋଇଛି। ଏକ ଚିତ୍ର ସେୟାର କରାଯାଇଛି, ଯେଉଁମାନେ ପ୍ରତି ଆକ୍ରମଣ ପରେ ପଳାୟନ କରିଥିବା ସୀମା ବାହାର ପୋଷ୍ଟରୁ ଜବତ ହୋଇଥିବା ପ୍ୟାଣ୍ଟ ଏବଂ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଛି। ସଂଘର୍ଷର ବିପଦପୂର୍ଣ୍ଣ ବୃଦ୍ଧି ଦେଖି ଆଫଗାନମାନେ ଇସଲାମିକ ରିପବ୍ଲିକ ଅଫ ପାକିସ୍ତାନ ବିରୋଧରେ ଇସଲାମିକ ଏମିରେଟ୍ସର ଯୋଦ୍ଧାମାନଙ୍କ ପଛରେ ରାଲି କରିଥିଲେ। ପାକିସ୍ତାନ ବିରୋଧରେ ସମସ୍ତ।